ପିପିଲି ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ଉପରେ ଆକ୍ରମଣ ହୋଇଛି। ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତ ଚଉଦମାଣ ଗ୍ରାମଠାରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ସେହି ପଞ୍ଚାୟତର ସରପଞ୍ଚ ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟା ସମୟରେ ମହିଳାମାନଙ୍କର ଏକ ବୈଠକ ଚାଲିଥିବା ବେଳେ ଦୁଇ ଜଣ ପୁରୁଷ ଓ ଦୁଇ ଜଣ ମହିଳା ଅତର୍କିତ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପିପିଲି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ। ତେବେ ଏନେଇ ପିପିଲି ଥାନାରେ ଅଭିଯୋଗ ହୋଇଛି। ଯାହା ଖବର ମିଳୁଛି, ପିପିଲି ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ଉପରେ ଆକ୍ରମଣ ହୋଇଛି। ପିପିଲି ବ୍ଲକ ନୂଆଶାସନ ପଞ୍ଚାୟତ ଚଉଦମାଣ ଗ୍ରାମଠାରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ତ ସେହି ପଞ୍ଚାୟତରେ ଯେତେବେଳେ ସରପଞ୍ଚ ଉପନିର୍ବାଚନ ପାଇଁ ଆଜି ସନ୍ଧ୍ୟା ସମୟରେ ବିଜେଡ଼ିର ମହିଳାମାନଙ୍କର ଏକ ବୈଠକ ଚାଲିଥିଲା, ଠିକ୍ ସେହି ସମୟରେ ଦୁଇ ଜଣ ପୁରୁଷ ଓ ଦୁଇ ଜଣ ମହିଳା ହଠାତ୍ ଆସିଥିଲେ ଏବଂ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ଏଭଳି ଅଭିଯୋଗ ହୋଇଛି ପିପିଲି ଥାନାରେ। ତେବେ ବର୍ତ୍ତମାନ ସୁଦ୍ଧା ଯାହା ଖବର ମିଳୁଛି, ପିପିଲି ହସ୍ପିଟାଲରେ ଜ୍ୟୋତ୍ସ୍ନାରାଣୀ ପୃଷ୍ଟି ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ଗୁରୁତର ରହିଥିବା ଖବର ମିଳୁଛି। ତେବେ ଯାହା ବର୍ତ୍ତମାନ ବଡ଼ ସୂଚନା ଆସି ପହଞ୍ଚୁଛି ଯେ ପିପିଲି ବ୍ଲକଠାରେ ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ଉପରେ ଆକ୍ରମଣ ହୋଇଛି। ପିପିଲି ବ୍ଲକ ମହିଳା ବିଜେଡି ସଭାନେତ୍ରୀ ଥିଲେ ଜ୍ୟୋତ୍ସ୍ନାରାଣୀ ପୃଷ୍ଟି, ତାଙ୍କ ଉପରେ ଆକ୍ରମଣ ହୋଇଛି ଏବଂ ନୂଆଶାସନ ପଞ୍ଚାୟତର ଚଉଦମାଣ ଗାଁଠାରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ଖବର ମିଳୁଛି। ପିପିଲି ଥାନାରେ ନେଇ ଅଭିଯୋଗ ହୋଇଛି, ପୁଲିସ ତଦନ୍ତ ଆରମ୍ଭ କରିଛି, ଛାନଭିନ ଚାଲିଛି। କେଉଁ ଦୁଇ ଜଣ ପୁରୁଷ ଏବଂ ଦୁଇ ଜଣ ମହିଳା ଆସିଥିଲେ, ସେମାନଙ୍କୁ ଖୋଜା ଚାଲିଛି। ପୁଲିସ ଏହି ଘଟଣାକୁ ଗୁରୁତର ସହିତ ରହିଛି। ଯେତେବେଳେ ପିପିଲି ନୂଆଶାସନ ପଞ୍ଚାୟତରେ ସରପଞ୍ଚ ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି, ଆଜି ସନ୍ଧ୍ୟାରେ ମହିଳାମାନଙ୍କର ଏକ ବୈଠକ ଚାଲିଥିଲା। ବିଜୁ ଜନତା ଦଳର ଯିଏ ମହିଳା ବିଜେଡି ସଭାନେତ୍ରୀ ଅଛନ୍ତି ଜ୍ୟୋତ୍ସ୍ନାରାଣୀ ପୃଷ୍ଟି, ପିପିଲି ନୂଆଶାସନ ଚଉଦମାଣଠାରେ ପହଞ୍ଚିଥିଲେ ଏବଂ ସେଠାରେ ସେ ମହିଳାମାନଙ୍କ ସହିତ ଆଲୋଚନା କରୁଥିଲେ। ଏକ ବୈଠକ ଚାଲିଥିବା ସମୟରେ ଅତର୍କିତ ଭାବରେ ଚାରିଜଣ ଆସୁଛନ୍ତି ଏବଂ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ଉପରେ ଅତର୍କିତ ଆକ୍ରମଣ କରୁଥିବା ପିପିଲି ଥାନାର ଅଭିଯୋଗ ହୋଇଛି। ତେବେ ଏହି ମାମଲାରେ କାହାକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଥିବା ଖବର ମିଳିନାହିଁ ବା କାହାକୁ ଗିରଫ କରାଯାଇଥିବା ଖବର ମିଳିନାହିଁ। କିନ୍ତୁ ଏହାକୁ ନେଇ ପିପିଲି ରାଜନୀତି ଏବେ ଉଷ୍ମ ହୋଇଛି। ବିଜେପି ଏବଂ ବିଜେଡି ମଧ୍ୟରେ ଯେଉଁ ପ୍ରଚାର ଜୋରଦାର ଚାଲିଥିଲା, ପୂର୍ବରୁ ଆପଣମାନେ ଦେଖିଥିଲେ ଯେ ଶକ୍ତି ପ୍ରଦର୍ଶନ ହୋଇଥିଲା ଦୁଇ ଦଳ ପକ୍ଷରୁ। ସରପଞ୍ଚ ଉପନିର୍ବାଚନକୁ ନେଇ ଯେତେବେଳେ ଉଷ୍ମତା ବଢ଼ିଛି, ବିଧାନସଭା ଉପନିର୍ବାଚନ ପୂର୍ବରୁ ଗୋଟିଏ ଟ୍ରେଲର ଚାଲିଛି ନୂଆଶାସନ ପଞ୍ଚାୟତର ଚଉଦମାଣଠାରେ ଏବଂ ନୂଆଶାସନ ପଞ୍ଚାୟତରେ ସରପଞ୍ଚ ଉପନିର୍ବାଚନକୁ ଏକ ପିପିଲି ବିଧାନସଭା ଉପନିର୍ବାଚନ ପୂର୍ବର ଟ୍ରେଲର ବୋଲି କୁହାଯାଇପାରେ। ଏହାକୁ ନେଇ ଯେତେବେଳେ ଉଷ୍ମତା ଲାଗି ରହିଛି ସେଠାରେ ରାଜନୈତିକ ଉଷ୍ମତା, ଠିକ୍ ସେହି ସମୟରେ ହଠାତ୍ ଏକ ଆକ୍ରମଣ ହେଉଛି ଏବଂ ବିଜେଡ଼ିର ମହିଳା ସଭାନେତ୍ରୀ ଯିଏ ରହିଛନ୍ତି ବ୍ଲକରେ ଜ୍ୟୋତ୍ସ୍ନାରାଣୀ ପୃଷ୍ଟି, ତାଙ୍କ ଉପରେ ଆକ୍ରମଣ ହେଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପିପିଲି ବିଧାନସଭା ଉପନିର୍ବାଚନକୁ ସବୁ ଦଳ ଯେତେବେଳେ ଫୋକସ୍ କରୁଛନ୍ତି ଏବଂ ତା ପୂର୍ବରୁ ନୂଆ ଶାସନ ସରପଞ୍ଚ ଉପନିର୍ବାଚନ ଚାଲିଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ନୂଆ ଶାସନ ପଞ୍ଚାୟତର ଫଳାଫଳ ଆଗାମୀ ଦିନରେ ବିଧାନସଭା ଉପନିର୍ବାଚନ ଉପରେ ପଡ଼ିବା ନେଇକି ଯେଉଁ ସନ୍ଦେହ ପ୍ରକାଶ ପାଇଛି ବା ଆଶଙ୍କା ରହିଛି, ତାହା ଯେତେବେଳେ ଚାଲିଛି, ଠିକ୍ ସେହି ସମୟରେ ହଠାତ୍ ଏକ ଆକ୍ରମଣର ଖବର ଆସୁଛି। ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟି ଗୁରୁତର ଆହତ ହେଉଛନ୍ତି, ତାଙ୍କ ଉପରେ ଆକ୍ରମଣ କରାଯାଉଛି। କିଏ ସେଇ ଦୁର୍ବୃତ୍ତ ବା କିଏ ସେଇ ଅଭିଯୁକ୍ତ ଯେଉଁମାନେ ଆସିଥିଲେ ଆକ୍ରମଣ କରିଥିଲେ, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। ପିପିଲି ପୁଲିସ ଏ ଘଟଣାକୁ ଗୁରୁତର ସହିତ ନେଇଛି। ପିପିଲି ଥାନା ଆଇଆଇସି, ଏସ୍ଡିପିଓ ଦେବଦତ୍ତ ବରାଳ ଏ ସମସ୍ତେ ଏହାକୁ ଗୁରୁତର ସହିତ ନେଇଛନ୍ତି। ହଠାତ୍ ଏକ ଉପନିର୍ବାଚନ ସମୟରେ ଏ ଆକ୍ରମଣର ଖବର ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ହୋଇଛି। ଏହାକୁ ନେଇ ରାଜନୀତିକ ବାକ୍ବିତଣ୍ଡା ଯଦିଓ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ, କିନ୍ତୁ ଆରୋପ ପ୍ରତ୍ୟାରୋପ ସୋସିଆଲ ମିଡ଼ିଆରେ ମଧ୍ୟ ଆରମ୍ଭ ହୋଇଗଲାଣି। କିଏ କାହାକୁ କାହିଁକି ଆକ୍ରମଣ କଲା, ତାକୁ ନେଇ ଖୋଳତାଡ଼ କରୁଛି ପୁଲିସ। ଠିକ୍ ସେହି ସମୟରେ, ଯେଉଁ ସମୟରେ ବିଧାନସଭା ଉପନିର୍ବାଚନକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ଦିଗରେ ସମସ୍ତେ ରହିଛନ୍ତି, ଠିକ୍ ସେହି ସମୟରେ ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ଉପରେ ଆକ୍ରମଣ ହୋଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟେ ଦିଗ ଦେଖାଯାଇପାରେ, ଯେଭଳି ଭାବରେ ଆଜି ସକାଳେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଆସିଥିଲେ, ପିପିଲି ଗସ୍ତରେ ଆସିଥିଲେ ଏବଂ ପିପିଲିଠାରେ ଆଗାମୀ 23 ତାରିଖ ମଙ୍ଗଳବାର ଦିନ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲି, ଭର୍ଚୁଆଲ ଶୋଭାଯାତ୍ରା ହେବାର କାର୍ଯ୍ୟକ୍ରମ ରହିଛି, ତାକୁ ନେଇକି ତଦନ୍ତ, ତାକୁ ନେଇକି ଯେଉଁ ସ୍ଥିତି ଅନୁଧ୍ୟାନ କରାଯାଇଛି, ସାଇଟ୍ ସିଲେକ୍ସନ୍ କରାଯାଇଥିଲା। ଠିକ୍ ଆଜି ସକାଳେ ଯେତେବେଳେ ଜିଲ୍ଲାପାଳ ଆସିଥିଲେ ପିପିଲି ଗସ୍ତରେ ଏବଂ ସନ୍ଧ୍ୟାରେ ଏଭଳି ଏକ ଆକ୍ରମଣର ଖବର ଆସୁଛି, ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କୁ କିଏ ଆକ୍ରମଣ କରିଛି, କ'ଣ କାରଣ ଥିଲା, କାହିଁକି ସେ ସନ୍ଧ୍ୟା ସମୟରେ ଯେଉଁ ବୈଠକ ଚାଲିଥିଲା ମହିଳାମାନଙ୍କର, ସେ ସମୟକୁ କାହିଁକି ସେ ଜାଗାକୁ କିଏ ଗଲା? ଉପନିର୍ବାଚନକୁ ନେଇକି ଉଷ୍ମତା ସମସ୍ତଙ୍କ ପାଖରେ ଅଛି, ସବୁ ଦଳ ଏହାକୁ ଗୁରୁତର ସହିତ ନେଇଛନ୍ତି। ଠିକ୍ ସେହି ସମୟରେ ଏକ ଆକ୍ରମଣ ବା ଏକ ଏ ଯେଉଁ ଆକ୍ରମଣର ଖବର ଆସିଛି, ତାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ପୁଲିସ ପାଇଁ ମଧ୍ୟ ଚିନ୍ତାର ବିଷୟ, ବ୍ଲକ ପ୍ରଶାସନ ପାଇଁ ମଧ୍ୟ ଚିନ୍ତାର ବିଷୟ, କାରଣ ସେନ୍ସିଟିଭିଟି ଯେଉଁ ରହିଛି ବା ସମ୍ବେଦନଶୀଳତା ରହିଛି, ଏହାକୁ ଏକ ପ୍ରକାର ଅଣଦେଖା କରାଯାଉଥିବାର କଥା ପୂର୍ବରୁ ଆସୁଥିଲା। କାରଣ ଯେଭଳି ଭାବରେ କେବଳ ପୁଲିସ ବିନିଯୋଗ କରାଯାଉଥିଲେ, ପୁଲିସ ବିନିମୟ କରାଯାଉଥିଲା ଯେତେବେଳେ ରାଲି ଚାଲିଥିଲା, ଶୋଭାଯାତ୍ରା ଚାଲିଥିଲା ଏବଂ ଦୁଇ ଦଳ ଭିତରେ ଗୋଟେ ଶକ୍ତି ପ୍ରଦର୍ଶନ ପୂର୍ବରୁ ଚାଲିଛି। ପ୍ରଥମେ ବିଜେଡି ତରଫରୁ ଶକ୍ତି ପ୍ରଦର୍ଶନ କରାଗଲା। ଜିଲ୍ଲାର ମନ୍ତ୍ରୀ ଯିଏ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ, ବିଧାୟକ ଏବଂ ପ୍ରତାପ ଦେବ ଯିଏ ପିପିଲି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ବିଜେଡ଼ିର, ଏ ସମସ୍ତେ ଯାଇକି ଚଉଦମାଣଠାରେ ସଭା କରିଥିଲେ, ଯେଉଁଠି ଶକ୍ତି ପ୍ରଦର୍ଶନ ହୋଇଥିଲା ବିଜୁ ଜନତା ଦଳର। ଏବଂ ପରବର୍ତ୍ତୀ ଦିନମାନଙ୍କରେ ଯଦି ଦେଖିବା, ତାହେଲେ ଗଲା କାଲି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ସମାନ ଧରଣର ଏକ ଶକ୍ତି ପ୍ରଦର୍ଶନ କରାଯାଇଥିଲା। ହଜାରରୁ ଅଧିକା ବାଇକ୍ ରାଲି କରାଯାଇଥିଲା। ଶୋଭାଯାତ୍ରାରେ ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ପୂର୍ବତନ ମହିଳା ସଭାନେତ୍ରୀ, ରାଜ୍ୟ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏ ସମସ୍ତେ ପହଞ୍ଚିଥିଲେ ଏବଂ ଭୋଟ ଭିକ୍ଷା କରିଥିଲେ। ତା ସହିତ ବିଜେଡ଼ିକୁ ଗୋଟେ ଟକ୍କର ଦିଆଯାଇଥିଲା। ବିଜେପି ତରଫରୁ ଏକ ଶୋଭାଯାତ୍ରା ମାଧ୍ୟମରେ ବାର୍ତ୍ତା ଯାଇଥିଲା ଯେ ବିଜେପି ମଧ୍ୟ କୌଣସି ଗୁଣରେ କମ୍ ନାହିଁ ବା ବିଜେପି କୌଣସି ଶକ୍ତି କମ୍ ନାହିଁ ବିଜେପି ପାଖରେ। ଏ ଗୋଟେ ଟକରାଟକରି ପରିସ୍ଥିତି ଯେତେବେଳେ ଚାଲିଥିଲା, ଠିକ୍ ସେହି ସମୟରେ ଗୋଟିଏ ଦିନ ପରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଶୋଭାଯାତ୍ରା କାର୍ଯ୍ୟକ୍ରମ ହୋଇଥିଲା, ଭୋଟ ଭିକ୍ଷା ହୋଇଥିଲା, ତାର ଗୋଟିଏ ଦିନ ପରେ ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟିଙ୍କ ଉପରେ ଆକ୍ରମଣ ହେଉଛି। ଏହାକୁ ନେଇ ପିପିଲି ରାଜନୀତି ଟିକେ ଉଷ୍ମତା ବଢ଼ିଛି ବୋଲି କୁହାଯାଇପାରେ। ଏବଂ ପିପିଲି ଉପନିର୍ବାଚନ ଉପରେ ଏହାର କି ପ୍ରଭାବ ପକାଇବ, ସରପଞ୍ଚ ଉପନିର୍ବାଚନ ଉପରେ ଖାସ କରି କି ପ୍ରଭାବ ପକାଇବ, ସେଠି ଯେହେତୁ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ ଜାତୀୟ କଂଗ୍ରେସ ତରଫରୁ ସମର୍ଥିତ ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ଅଛନ୍ତି, ତେଣୁ କାହା ଉପରେ କି ପ୍ରଭାବ ପକାଉଛି ଏ ଆକ୍ରମଣ ପ୍ରତି ଆକ୍ରମଣର ଯେଉଁ ଝଲକ ପୂର୍ବରୁ ଦେଖିବା ପାଇଁ ମିଳିନଥିଲା, ପ୍ରଥମ ଥର ପାଇଁ ଗୋଟେ ସରପଞ୍ଚ ଉପନିର୍ବାଚନରେ ଏଭଳି ଏକ ପ୍ରଭାବ ଦେଖିବା ପାଇଁ ମିଳୁଛି। ତେଣୁ ୟାର ଚିତ୍ର ଆଗାମୀ ଦିନରେ କ'ଣ ହେବ, ୟା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।